Welcome back to my Odia channel. ମୁଁ ପ୍ରିୟଙ୍କା। I Hope କି ଯେ ଆପଣମାନେ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ହାପି ଅଛି ଆଉ ବିନ୍ଦାସ ବି ଅଛି। ଭାବୁଛି ପୂର୍ବ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଜି ସଣ୍ଡେ, ତ ମୁଁ ଭାବିଲି ଯେ ଆଜି ଟିକେ ବ୍ଲଗ୍ ବନେଇଦେବା ବୋଲି। ତାପରେ ସଣ୍ଡେରେ ମାନେ ଅଧିକାଂଶ ଘରେ ମାନେ ନନଭେଜ୍ ମାନେ ହେଇଥିବ, କିନ୍ତୁ ମୁଁ କହୁଛି ଆମ ଘରେ ଏତେ ସଣ୍ଡେ ନନଭେଜ୍ ହୁଏନି, ବାସ୍ କେତେବେଳେ କେମିତି ହୁଏ। ତ ଆଜି ଦେଶୀ ମାଛ ଆଜି ମୋତେ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ତ ମୋତେ ବେଶୀ ନନଭେଜ୍ ମାନେ କରି ଆସେନି, ମୋ ହଜବେଣ୍ଡ ଭଲ କରନ୍ତି, କିନ୍ତୁ ସେ ଡ୍ୟୁଟି ଗଲେ, ତ ମାର୍କେଟିଂ କରିଦେଇକି ଡ୍ୟୁଟି ଯାଇଛନ୍ତି। ଆଜି ସଣ୍ଡେରେ ତାଙ୍କର କିଛି କାମ ଅଛି, ସେଥିପାଇଁ ଗଲେ, କିନ୍ତୁ ସଣ୍ଡେରେ ସେ ଡ୍ୟୁଟି ଯାଆନ୍ତିନି। ତ ଆଜି ମୋତେ ହିଁ ନନଭେଜ୍ ବନେଇବା ପାଇଁ ପଡ଼ିବ। ବେସର ଆମ୍ବୁଲ ଦେଇକି ମାଛ ମୋତେ ବେଶୀ ଭଲ ଲାଗେ ତରକାରୀ, ମୁଁ ସେଇଟା ଶିଖିଛି। ତ ଚାଲନ୍ତୁ ମୁଁ ବନେଇବି, ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଉଛି ଦେଶୀ ମାଛ। ଆକୁ ମୁଁ ଘଣ୍ଟେ ହେଲାଣି ମ୍ୟାରିନେଟ୍ କରିକି ହଳଦୀ, ଲୁଣ ଆଉ ସୋରିଷ ତେଲରେ ରଖିଥିଲି। ଏବେ ଆକୁ ଛାଣିବା। ମୁଁ ସୋରିଷ ତେଲରେ ଆଜି ମାଛ ତରକାରୀ କରିବି। ସୋରିଷ ତେଲଟା ଦେହ ପାଇଁ ଭଲ, ରିଫାଇନ୍ ତେଲଟା ଭଲ ନୁହଁ। ତାପରେ ଆମ ଘରେ ହିଁ ସୋରିଷ ତେଲ ହିଁ ଖାଆନ୍ତି, ରିଫାଇନ୍ ତେଲ ଖାଆନ୍ତିନି। ତ ତେଲ ଗରମ ହେଇଗଲାଣି, ଏବେ ଆମେ ମାଛ ପକାଇବା। ସବୁ ସଣ୍ଡେରେ ହୁଏନି, ୱାନ୍ ମନ୍ଥଲି ଗୋଟେ ଥର ହୁଏ। ଦେଖନ୍ତୁ, ବୋଇତାଳୁ ଫୁଲ ମୋର ବହୁତ ଫେଭରାଇଟ୍। ଏଇଟା ସମସ୍ତଙ୍କ ଘରେ ଅବଶ୍ୟ ଏଇଟା ମାନେ ମିଳୁଥିବ ଆଉ ସମସ୍ତେ ଖାଉ ବି ଥିବେ। ଆଉ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ କିଏ କିଏ ଖାଆନ୍ତି ଫୁଲ। ଫାଇନାଲି ମାଛ ଭଜା ସରିଗଲା, ଏବେ ତରକାରୀ ଷ୍ଟାର୍ଟ କରି। ଯେଉଁ ମାଛ ଭାଜିଥିଲେ ସେଇଠି ବଳକା ତେଲ ରହିଯାଇଛି, ଆମେ ଏଇଟାରେ ତରକାରୀ କରିଦେବା। ଏଇଠି ଦେଖନ୍ତୁ, ମୁଁ ପିଆଜ, ରସୁଣ, ଅଦା ଆଉ ସୋରିଷ, ଶୁଖିଲା ଲଙ୍କାର ପେଷ୍ଟ କରିକି ରଖିସାରିଛି। ଏବେ ଆମେ କଟା ପିଆଜ ପକାଇବା। ଏଇଠି ମୁଁ ଗୋଟେ ଆଳୁ ନେଇଛି, ତାକୁ ଖଣ୍ଡ ଖଣ୍ଡ କରିଦେଇଛି। ପିଆଜ ଉପରେ ହିଁ ପକାଇଦେବା ଆଉ ଆକୁ ଭାଜିଦେବା। ଯଦି ରେଡ଼୍ କଲର୍ ଆସିଲା ପର୍ଯ୍ୟନ୍ତ ଆକୁ ଆମେ ଭାଜୁଥିବା। କିନ୍ତୁ ପିଆଜ ଆଉ ଆଳୁ ଆମର ନାଲି ହେଇଗଲାଣି। ଏବେ ଆ ଉପରେ ଆମେ ପିଆଜ ରସୁଣର ପେଷ୍ଟ ପକାଇଦେବା। ଏଠି ସୋରିଷ ପଡ଼ିଛି, ବେଶୀ କଷିବେନି, ଜମା 2 ମିନିଟ୍ ଖଣ୍ଡେ କଷିବେ, ନହେଲେ ବେଶୀ ସୋରିଷରେ ପିତା ହେଇଯିବ, ଭଲ ଲାଗିବନି ତରକାରୀ। ପାଉଡ଼ର ମସଲା ପକାଇଦେବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ହଳଦୀ ଆଉ ଲୁଣ। ଆକୁ ଟିକେ ପାଣି କରିକି ପକାଇବେ। ଦେଖନ୍ତୁ, ଆମ ମସଲା ଟିକେ କଷେଇଗଲାଣି। ଏବେ ଆ ତାହିଁରେ ଆମେ ଏଇ ଟମାଟୋକୁ ପକାଇଦେବା। ଆମ ଟମାଟୋ ଗୁଡ଼ାକ ବି ସିଝିଗଲାଣି, ବେଶୀ ଭାଜିଲେ ବି ଇଏ ପିତା ଲାଗିବ। ଆମେ ଆ ତାହିଁରେ ପାଣି ଢାଳିଦେବା। ଏବେ ପାଣି ୟାକୁ ଏବେ ଆମେ କିଛି ସମୟ ଫୁଟିବା ପାଇଁ ଦେଇଦେବା। ମୋର ବି ଏତେ ମାନେ ନନଭେଜ୍ ପସନ୍ଦ ନୁହଁ, ଆମ ଘରେ ଏତେ ନନଭେଜ୍ ବି ହୁଏନି। ତ ହେଲା ଆଜି ସଣ୍ଡେ ଥିଲା, ତ ମୁଁ କହିଲି ଯେ ତାଙ୍କୁ ଆଉ ଆଜି ସଣ୍ଡେ ଅଛି, କିଛି ନନଭେଜ୍ ଆଣ ବୋଲି। 2 ମାସ ହେଲାଣି ଆମର ହେଇନଥିଲା। ତ ସେ କହିଲେ ହଉ, ଆଜି ମାଛ ଆଣି ଆସିବା। ମଟନ୍ ଆମ ଘରେ ଏତେ ହୁଏନି, ବାସ୍ ମୁଁ ୱାନ୍ ଇୟର୍ ଆସିବା ଭିତରେ ମାତ୍ର ଥରେ ହେଇଛି। ଆମେ ମଟନ୍ ଏତେ ଖାଉନା, ସେଥିପାଇଁ ହୁଏନି ଆମ ଘରେ। ମଟନ୍ ଏଇଥିପାଇଁ ଖାଉନି କି ଯେ ମଟନ୍ ଖାଇଲେ ବେଶୀ ସେଠି ଅଏଲି ଥାଏ, ତ ମାନେ ପିମ୍ପଲ୍ସ, ତାପରେ ବିଭିନ୍ନ ପ୍ରକାର ଡିଜିଜ୍ ବି ହେଉଛି, ତ କୋଲେଷ୍ଟ୍ରଲ୍ ବି ହେବ। ସେଥିପାଇଁ ଆମ ଘରେ ଏତେ ମଟନ୍ ହୁଏନି। ବଟ୍ ୱାନ୍ ଇୟର୍ରେ ଥରେ ବାସ୍ ମଟନ୍ ହୁଏ, ନହେଲେ ଟୋଟାଲ୍ ଆମର ମଟନ୍ ହୁଏନି। କେବେ କେବେ ହୁଏ, ସବୁବେଳେ ଆମେ ନନଭେଜ୍ ଖାଉନା। ଦେଖନ୍ତୁ, ଆମର ଫୁଟିଗଲାଣି ପାଣି। ଏବେ ଆ ତାହିଁରେ ଆମେ ଆମ୍ବୁଲ ପକାଇଦେବା। ମାଛ ଭଜାକୁ ଆମେ ଆ ତାହିଁରେ ପକାଇଦେବା। ହେଇଗଲା ଆମ ମାଛ ତରକାରୀ ପ୍ରସ୍ତୁତ, ସୋରିଷ ଆମ୍ବୁଲ ବେସର ଦିଆ ମାଛ ତରକାରୀ। ଲଞ୍ଚ ପ୍ଲେଟ୍, ଇଏ ହେଉଛି ଭାତ, ଇଏ ହେଉଛି ମାଛ, ଟମାଟୋ ଖଟା ଆଉ ବୋଇତାଳୁ ଫୁଲ ଭଜା ଆଉ ଶାଗ। ଇଏ ଆଜି ମୋ ସଣ୍ଡେ ଲଞ୍ଚ। ଆପଣ ତ ମୋ ଷ୍ଟାଇଲରେ ସୋରିଷ ଆମ୍ବୁଲ ଦିଆ ମାଛ ତରକାରୀ ଦେଖିଲେ। ଆପଣଙ୍କ ଘରେ ଆପଣ ମାଛ ତରକାରୀ କେଉଁ ଷ୍ଟାଇଲରେ କରନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ହଁ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ରହିଲି, ନମସ୍କାର।